ଅନୁଗୁଳ ଜିଲ୍ଲା ସହର ମଧ୍ୟରେ ଖେଳପଡ଼ିଆ ପରିସରରେ ଦୀର୍ଘ 40 ବର୍ଷ ପୂର୍ବରୁ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଓ ଆମ୍ବେଦକରଙ୍କର ଭବନ ପ୍ରାୟ 40 ବର୍ଷ ପୂର୍ବରୁ ନିର୍ମାଣ ହୋଇଥିଲା। ସେହି ସ୍ଥାନରେ ଅନୁଗୁଳ ଜିଲ୍ଲା ପ୍ରଶାସନ 18/5/2023 ତାରିଖରେ ଉଚ୍ଛେଦ ନୋଟିସ୍ ଦେଇଛନ୍ତି। ଏହାର ପ୍ରତିବାଦରେ ଅନୁଗୁଳ ଜିଲ୍ଲା ସମେତ ଓଡ଼ିଶାର 30ଟି ଜିଲ୍ଲାର ବିଭିନ୍ନ ଦଳିତ ସଂଗଠନର ନେତୃମଣ୍ଡଳୀ ଓ ହଜାର ହଜାର ଆମ୍ବେଦକର ପ୍ରେମୀ ଆମ୍ବେଦକର ଭବନରୁ ବିଶାଳ ରାଲି ସହର ପରିକ୍ରମା କରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା, ବିକ୍ଷୋଭ, ପ୍ରତିବାଦ ସଭା ହୋଇଥିଲା ଓ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାକୁ ଯାଇଥିବା ବେଳେ ଗେଟ୍ ଭିତରକୁ ପଶିବାକୁ ବିରୋଧ କରିବାରୁ ଆନ୍ଦୋଳନକାରୀ ଓ ପୋଲିସ ମଧ୍ୟରେ ମୁହାଁମୁହିଁ ଓ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ହଜାର ହଜାର ଦଳିତ ପୁରୁଷ ଓ ମହିଳା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଗେଟ୍ ସମ୍ମୁଖରେ ରାସ୍ତା ଅବରୋଧ କରିଥିଲେ। ଜିଲ୍ଲାପାଳଙ୍କର ଏଭଳି ପଦକ୍ଷେପକୁ ସଂଗଠନ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ପରିସ୍ଥିତି ଉଦ୍ବେଗଜନକ ହେବାରୁ ଜିଲ୍ଲାପାଳ ପୋଲିସ ଗାଡ଼ିରେ ପଛ ଦ୍ୱାର ଦେଇ ଖସି ପଳାଇଥିବା ଦେଖିବାକୁ ମିଳିଥିଲା। ଆନ୍ଦୋଳନକାରୀମାନେ 4ଟା ପର୍ଯ୍ୟନ୍ତ କାର୍ଯ୍ୟାଳୟ ସମ୍ମୁଖରେ ପ୍ରାୟ 3 ଘଣ୍ଟା ଅବରୋଧ କରିଥିବାରୁ ଅତିରିକ୍ତ ଜିଲ୍ଲାପାଳ ଗେଟ୍ ସମ୍ମୁଖକୁ ଆସି ଦାବିପତ୍ର ଗ୍ରହଣ କରିଥିଲେ। ଏଥିରେ ରାଜ୍ୟର 30ଟି ଜିଲ୍ଲାରୁ ବିଭିନ୍ନ ଦଳିତ ସଂଗଠନ ଓ ଆମ୍ବେଦକର ପ୍ରେମୀ କାର୍ଯ୍ୟକର୍ତ୍ତା, ହଜାର ହଜାର ପୁରୁଷ ଓ ମହିଳା ଉପସ୍ଥିତ ଥିଲେ। ଏହି ଉଚ୍ଛେଦ ପ୍ରକ୍ରିୟା ବନ୍ଦ ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ଜାରି ରହିବ ବୋଲି ସଂଗଠନର ନେତୃମଣ୍ଡଳୀ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭଞ୍ଜମୋହନ ବେହେରା, ଭୀମ ଆର୍ମିର ରାଜ୍ୟ ସଭାପତି ଲଙ୍କେଶ ରାବଣ, ମୂଳ ନିବାସୀ ୟୁନାଇଟେଡ୍ ଫୋରମର ରାଜ୍ୟ ସଭାପତି ବିଦ୍ୟାଧର ଦେହୁରୀ, ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ମୁଖ୍ୟ ସଂଗଠକ ଦିଗାମ୍ବର ଦୁରିଆ, ଆମ ବିକାଶ ପରିଷଦର ସଭାପତି ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଶରତଚନ୍ଦ୍ର ନାୟକ, ଏସ୍ସି ଏସ୍ଟି ଲୋୟର ସଂଗଠନ ରାଜ୍ୟ ସଭାପତି ଲକ୍ଷ୍ମୀଚରଣ ପାଲ, ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟର ରାଜ୍ୟ ସଭାପତି ଧନଞ୍ଜୟ ଦୀପ, ରାଷ୍ଟ୍ରୀୟ ଦଳିତ ଆଦିବାସୀ ମହାସଂଘର ରାଜ୍ୟ ସଭାପତି ଲିଟୁ ଦାସ, ଅନୁଗୁଳ ମହିଳା ମଞ୍ଚର ଅଧ୍ୟକ୍ଷା ସସ୍ମିତା ବେହେରା, ସେହିପରି ଢେଙ୍କାନାଳ ଜିଲ୍ଲାର ଜନସମ୍ପର୍କ ଅଧିକାରୀ କମଳଲୋଚନ ପାତ୍ର, ଜିଲ୍ଲା ଦଳିତ ସଂଘର ସଭାପତି ଅନ୍ତର୍ଯାମୀ ନାୟକ, ଆମ୍ବେଦକର ବିଚାର ମଞ୍ଚର ପ୍ରତିଷ୍ଠାତା ଅକ୍ଷୟ କୁମାର ନନ୍ଦ, ମହିଳା ସଂଗଠିକା ରଞ୍ଜୁବାଳା ନାୟକ, ବିଚାର ମଞ୍ଚର ଆଇନ ପରାମର୍ଶଦାତା ତଥା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ଜୟନ୍ତୀ ନାୟକ, ସଂଖ୍ୟାଲଘୁ ସମ୍ପ୍ରଦାୟର ସଂଗଠକ ସୋଲେମାନ ବେଗ, ଉପଦେଷ୍ଟା ଘାସିରାମ ସେଠୀ, ଉପେନ୍ଦ୍ର ନାୟକ, ଅଶୋକ ନାୟକ, ଅନିଲ ନାୟକ, ରଞ୍ଜନ ନାୟକ ପ୍ରମୁଖ ଶତାଧିକ ଆମ୍ବେଦକର ପ୍ରେମୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଗୁଳ ଜିଲ୍ଲା ସଭାପତି ଅନନ୍ତ ନାୟକ, ଭୀମ ଆର୍ମିର ସଂଗଠକ ପଞ୍ଚାନନ ନାୟକ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିଲେ।
ମାନେ ଏବଂ ଗ୍ରାସ ରୁଟ୍ରୁ ଆମେ ପୁରା ରାଜ୍ୟକୁ ପୁରା ଚକ ଚକ ବନ୍ଦ କରିଦେବୁ, ଏହା ଆମର ଚେତାବନୀ। ତେଣୁ ଏହାକୁ ସହୃଦୟତାର ସହ ଆମର ଏଇ ଦାବିଟିକୁ ପୂରଣ କରାଯାଉ, ନଚେତ୍ ଆଗାମୀ ଦିନ ପାଇଁ ସରକାର ଏଥିପାଇଁ ଦାୟୀ ରହିବେ, ଯାହା ବି ଅଘଟଣ ଘଟିବ। ଜୟ ଭୀମ।
ବହୁତ ବହୁତ ଧନ୍ୟବାଦ।
ଆପଣ ପରିଚୟ?
କ୍ରାନ୍ତିକାରୀ ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ, ଭୀମ ଆର୍ମି ଜିନ୍ଦାବାଦ। ମୁଁ କମଳଲୋଚନ ପାତ୍ର, ଭୀମ ଆର୍ମି ରାଜ୍ୟ ପିଆରଓ। ଆଜି ଆମେ ଅନୁଗୁଳ ସ୍ଥିତ କଲେକ୍ଟର ଅଫିସ ଘେରାଉ କରିଥିଲୁ। ଆମର ଦାବି ଥିଲା ଏଇଆ ଯେ ଅନୁଗୁଳ ସ୍ଥିତ ଆମ୍ବେଦକର ଭବନକୁ ଦୀର୍ଘ 40 ବର୍ଷ ହେଲାଣି ସେଠାରେ ଅଛି, କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା ଯେ କଲେକ୍ଟର ମହୋଦୟ କିଛି ଦିନ ତଳେ ଏକ ଚିଠି ଦେଇଥିଲେ। ଚିଠିରେ ଲେଖା ଥିଲା ଯେ ଏଠାରୁ ଆମ୍ବେଦକର ଭବନ ଉଚ୍ଛେଦ ହେବ ବୋଲି। ତ ତେଣୁ କିଛି ଦିନ ତଳେ ଆମେ ସେଠାରେ ପ୍ରସ୍ତୁତି ବୈଠକ କରିଥିଲୁ। ଆଜି ରାଜ୍ୟର ସମସ୍ତ ଆମ୍ବେଦକରବାଦୀ ଲିଡ଼ରମାନେ ସେଠାରେ ଆସିଥିଲେ। ପାଖାପାଖି 10,000 ଲୋକ ଆମେ ଏକତ୍ରିତ ହେଇକରି ଦାବିପତ୍ର ଦେଇଛୁ କଲେକ୍ଟରଙ୍କୁ। ଯଦି କଲେକ୍ଟର ଆଗାମୀ ଦିନରେ ଆମ୍ବେଦକରଙ୍କ ଷ୍ଟାଚ୍ୟୁ ସହିତ ସେଠାରେ ଆମ୍ବେଦକର ଭବନକୁ ନ କରାଯାଏ, ତ ତେଣୁ ଓଡ଼ିଶାବ୍ୟାପୀ ଆମର ଆନ୍ଦୋଳନ ତୀବ୍ରତର ହେବ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ।
ଆପଣ ପରିଚୟ?
ମୁଁ ଅନ୍ତର୍ଯାମୀ ନାୟକ, ଢେଙ୍କାନାଳ ଜିଲ୍ଲା ଦଳିତ ମହାସଂଘର ସଭାପତି। ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ।
ଆଜି ଯେଉଁ ଆମର ଅନୁଗୁଳରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଆମର ଢେଙ୍କାନାଳ ଜିଲ୍ଲାର କେଉଁ କେଉଁ ଆମର ସଂଗଠନ ଉପସ୍ଥିତ କରିଥିଲେ ଏବଂ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଛି?
ଦେଖନ୍ତୁ, ଆଜି ଏଇ ଯେଉଁ ଆମ୍ବେଦକର, ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିକୁ ଉଚ୍ଛେଦ କରିବା ପାଇଁ ଅନୁଗୁଳ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ନୋଟିସ୍ ଜାରି କରାହେଇଥିଲା, ତା ପ୍ରତିବାଦରେ ଆଜି ଅନୁଗୁଳ ସମସ୍ତ ଦଳିତ ସଂଗଠନରେ ଯେଉଁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା, ଜିଲ୍ଲାପାଳଙ୍କର ଅଫିସ ଘେରାଉ ହୋଇଥିଲା, ସେଥିରେ ଆମର ଢେଙ୍କାନାଳ ଜିଲ୍ଲାରୁ ଆମେ ବିଭିନ୍ନ ସଂଗଠନ, ଆମର ଜିଲ୍ଲା ଦଳିତ ମହାସଂଘ, ଭାରତ ଏକତା ମିଶନ, ଭୀମ ଆର୍ମି ଏବଂ ଆମ୍ବେଦକର ବିଚାର ମଞ୍ଚ ପକ୍ଷରୁ ଆମେ ପ୍ରାୟ 100ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଆମେ ଆଜି ପ୍ରତିବାଦ ସଭାରେ ଯୋଗଦାନ କରିଛୁ। ଏଇଟା ଦୁର୍ଭାଗ୍ୟର ବିଷୟ, ଆଜି ଜିଲ୍ଲାପାଳ ମହୋଦୟ ଆମର ସାମ୍ନା କରିପାରିନଥିଲେ ଏବଂ ସେ ଲୁଚିକି ପଛ ପାଖରେ ଦେଇ ପୋଲିସ ଗାଡ଼ିରେ ପଳାଇ ଯାଇଥିବା ଆମେ ସବୁ ସୂଚନା ପାଇଲୁ। ଏବଂ ଶେଷରେ ଆମର ଏଡିଏମ୍ ମହୋଦୟ ଆସି ଆମର ଏଠି ସବୁ ଦାବିପତ୍ର ଆମର ଯାହା ଥିଲା, ମେମୋରାଣ୍ଡମ୍ ଦିଆଗଲା, ସେ ତାକୁ ଗ୍ରହଣ କଲେ। ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। କିନ୍ତୁ ଏଠି ଆମେ ଏତିକି ଚେତେଇ ଦେବାକୁ ଚାହୁଁଛୁ ଯେ ଆମ ମେମୋରାଣ୍ଡମରେ ଆମେ ଯାହା ଦାବି ରଖିଛୁ, ତାକୁ ଯଦି ସରକାର ସହୃଦୟତାର ସହ ବିଚାରକୁ ନ ନିଅନ୍ତି ଏବଂ ବାବା ସାହେବଙ୍କର ସମ୍ମାନ ଯେଉଁ ହାନି।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ଜିଓ ନ୍ୟୁଜ୍।